ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଆଜି ବାହାରିଗଲୁ ପୁରୀ। ଆଉ ପୁରୀରେ ଏବେ ଷ୍ଟେସନକୁ ଯାଉଛୁ, କାଲକାଟା ଷ୍ଟେସନ, ହାୱଡ଼ା। ଆଉ ବନ୍ଦେ ଭାରତରେ ଆଜି ଆମର ଟ୍ରେନରେ ଆମେ ଯିବୁ ପୁରୀ। ସବୁ ଶୋଇକିରି ପବନ ଥଣ୍ଡା ବାଜିକିରି ମୁହଁ ଫୁହ ସବୁ ଫୁଲିଗଲାଣି ଥଣ୍ଡାକୁ। ଆଉ ଏବେ ବାହାରିଲୁ, ଆମର ସବୁ ଲଗେଜ ପ୍ୟାକିଂ, ଆମର ଲଗେଜ ସବୁ ପ୍ୟାକିଂ ହେଇଗଲାଣି। ଆଉ ଏବେ ଯିବା, ସବୁ ବାହାରି ପଡ଼ିଲୁଣି ଆମେ। ଆମର ଏନେ ଟ୍ୟାକ୍ସି ଆସିଗଲେ ଆମେ ହାୱଡ଼ା ଷ୍ଟେସନକୁ ପଳେଇବୁ, ବନ୍ଦେ ଭାରତରେ ଯିବା। ସମସ୍ତେ ଦାନ୍ତ ଘଷି ସାରିଲୁଣୁ, ସବୁ କାମ ଛିଣ୍ଡି ସାରିଲାଣି। ମନସା ଦାନ୍ତ ଘଷିଛି, ଆଉ ଆସିଲେ ଯିବା। ଏବେ ତ ଆମେ 4ଟା ରାତିରୁ ଉଠିକି ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ। ବାବୁ ତ ମୁଣ୍ଡ କୁଣ୍ଡା କୁଣ୍ଡି କରି ରେଡ଼ି ହେଇଗଲେଣି, ଆଉ ସମସ୍ତେ ବାହାରି ପଡ଼ିଲୁଣି ଏବେ। ଏବେ ତ ଆମର ଟ୍ୟାକ୍ସି ଆସିକି ପହଞ୍ଚିଗଲା। ଟ୍ୟାକ୍ସିରେ ବସିକି ଆମେ ସମସ୍ତେ ବାହାରି ଗଲୁ କାଲକାଟା ଷ୍ଟେସନରେ। କାଲକାଟା ଷ୍ଟେସନରେ ଆମେ ପୁରୀ ଯିବୁ ଆଉ ଜଲ୍ଦି ଜଲ୍ଦି କାହିଁ ଷ୍ଟେସନରେ ଯାଇ ପହଞ୍ଚିଯିବୁ। ଏବେ ତ ଆମେ ହାୱଡ଼ା ଷ୍ଟେସନରେ ଆସିକି ପହଞ୍ଚିଗଲୁ। ବାପା, ମା, ଝିଅ ତିନି ଜଣ ଯାକ ଆମେ ଆସିକି ପୁରା ଲଗେଜ ଧରିକି ବସିଯାଇଛୁ, କାରଣ ଆମର ବନ୍ଦେ ଭାରତ ଏକ୍ସପ୍ରେସ ଆମର ଲାଗିନି ପ୍ଲାଟଫର୍ମରେ। ଆମେ ତେଣୁକରି ଆମେ ବେଞ୍ଚରେ ବସିକିରି ଦେଖୁଛୁ। ହାୱଡ଼ା ଷ୍ଟେସନଟା କେତେ ବଡ଼ ଷ୍ଟେସନ। ତାପରେ ପ୍ଲାଟଫର୍ମ ଭିତରେ ସମସ୍ତେ ବସିଛନ୍ତି ଆଉ କେତେ ଚେୟାରରେ ସବୁ ଲୋକ ବସିଛନ୍ତି ଅପେକ୍ଷା କରିକିରି। ମୋତେ ତ ରାତି ଯାକ ନିଦ ନାହିଁ, କେମିତି ଟ୍ୟାକ୍ସି ମାମାଲି ଡାକିଦେଲେ ଆମେ 4ଟା ରାତିରୁ ଉଠିକି 4:30 ସୁଦ୍ଧା ଆମେ ଯାଇକି ଷ୍ଟେସନରେ ପହଞ୍ଚିଯିବୁ, କାରଣ ଟିକିଏ ମାନେ ଡେରି ହେଇଗଲେ ଆମ ଟ୍ରେନ୍ ଫେଲ୍ ହେଇଯିବୁ। ତେଣୁକରି ଆମକୁ ମୋତେ କେମିତି ହାଲ ଭୟ, କେମିତି ଆମେ ଯାଇକି ପହଞ୍ଚିଯିବୁ ଷ୍ଟେସନରେ। କେଉଁ ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମରେ ଲାଗୁଛି ଆଉ ଆନାଉନ୍ସ କରୁଛି। ତାପରେ ଆମେ ବସିକି ଟିଭି ଦେଖୁଛୁ, ସେଥିରେ ଟିଭି ଚାଲିଛି। ଆଉ କେତେ ବଡ଼ ସବୁ ଫ୍ୟାନ୍ ଲାଗିଛି, ଆପଣମାନେ ଦେଖିନିଅନ୍ତୁ। ଏତେ ବଡ଼ ଫ୍ୟାନ୍ ମୁଁ କେବେ ବି ଦେଖିନି, ଫାଷ୍ଟ ଟାଇମ୍ ହାୱଡ଼ା ଷ୍ଟେସନରେ ଦେଖିଲି। ବଡ଼ ବଡ଼ ପକ୍ଷୀ ସବୁ ହେଇଛି। ଆମର ତ 21 ନମ୍ବର ପ୍ଲାଟଫର୍ମରେ ବନ୍ଦେ ଭାରତ ଏକ୍ସପ୍ରେସ ଲାଗିଗଲା। ଆମେ ଏବେ ଟ୍ରେନରେ ବସିବୁ।
ଏଇଟା C6 ଗଲା ଏଇଠି। ଆମର ଏଇଠି ପଛରେ ପଡ଼ିବ C4।
ଏବେ ତ ଟ୍ରେନ୍ ଛାଡ଼ିବ 6ଟା 10ରେ ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ମାତ୍ର 5 ମିନିଟ୍ ରହିଲା ବନ୍ଦେ ଭାରତ ଏକ୍ସପ୍ରେସ ଛାଡ଼ିବାକୁ। ଜଲ୍ଦି ଜଲ୍ଦି
चलो बैठो अपना सीट पे जाओ।
ଚାଲିଲା ଗାଡ଼ି ଆମର। ସମାନ 6ଟା 10 ମାନେ 6ଟା 10।
डर है नहीं, मेरे साथ नहीं जाना, पुलिस बैठो अपना सीट पे बैठो।
ଫାଷ୍ଟ ଟ୍ରେନରେ ବସୁ ବସୁ ଆମକୁ ଆଗ ପାଣି ମିଳିଗଲା, ରେଲ ପାଣି ମିଳିଗଲା। ତେଣୁକରି ମନସାର ଗୋଟେ, ମୋର ଗୋଟେ, ତା ପାପାର ଗୋଟେ। ଆଉ ସେ ପାଣି ବାଲା ଆସିକି ପଚାରି ଦେଇକି ଯାଉଛି ସବୁ, କାହାର ପାଣି ଦରକାର, କ'ଣ ଦରକାର, ସବୁ ଦେଇ ଦେଇକି ଗଲେ। ସମସ୍ତେ ପେପର ପଢ଼ିଲେଣି। ପେପର ବି ଗୋଟେ ଗୋଟେ ସମସ୍ତଙ୍କୁ ଧରେଇ ଦେଲା। ସମସ୍ତେ ବସିକି ଇଂଲିଶ ପେପର ପଢ଼ୁଛନ୍ତି। ତାପରେ ଆସିଗଲା ଆମର ସବୁ କ'ଣ କ'ଣ ସବୁ ନାସ୍ତା ଆସିବ, ସବୁ ପଚାରିକିରି ସବୁ ଦେଉଛନ୍ତି। କାହାର ଭେଜ୍, କାହାର ପିଓର ଭେଜ୍, ଏମିତି ହେଇକି ସବୁ ପଚାରିକି ସବୁ ଲିଷ୍ଟ ଅନୁସାରେ ସମସ୍ତଙ୍କୁ ସିଟ୍ ଅନୁସାରେ ଦେଇ ଦେଇକିରି ଯାଉଛନ୍ତି। ଆମର ତ ସବୁ ଆସିଯିବ ଏନେ କଫି, ଚା, ଭୁଜିଆ, ତାପରେ ସବୁ ପ୍ରକାର ତାଙ୍କର ଯାହା ସିଷ୍ଟମ୍ ଥିବ ସବୁ ଦେବା ପାଇଁ ସବୁ ଦେଇ ଦେଇକିରି ଯିବେ। ତାକୁ ବଂଶା ତା ପାପା ବସିକି ଚା ପିଇବେ, କଫି ପିଇବେ, ସବୁ ପିଇବେ। ମୁଁ ତ ସେଗୁଡ଼ାକ ଖାଏନି ଚା କଫି। ଆଉ ମୁଁ ଯାହା ଭୁଜିଆ ହେରିକା ଟିକେ ଏନାକୁ ଖାଇଦିଏ, ବ୍ରେଡ଼୍ ଫ୍ରେଡ଼୍ ଦିଅନ୍ତି, ତାକୁ ଖାଏ। ଚିନି, ଆରେ ବାह, କଫି, ଅମୁଲ ଦାନ୍ତରେ ଭିଡ଼ି ଦଉନୁ। ଚିନି, କଫି, ଅମୁଲ, ଗରମ ପାଣି, ବିସ୍କୁଟ ସବୁ ମିଳିଗଲା ଆମକୁ। ହେଇଗଲା କଫି।
ଛିଲୋ, ଏ କପଟା ଭଲ ଲାଗୁନି, ସେ ଆର କପଟା ଭଲ ଲାଗୁଥିଲା।
ଗୋଡ଼ କାଢ଼େ।
2895 Howrah Junction Puri Vande Bharat Express.
ପକେଇଦିଏ ସେଟା।
ଏଟା କ'ଣ ଭେଜ୍, ପିଓର ଭେଜ୍?
ପିଓର ନୁହଁ, ପିଓର ଭେଜ୍ ନୁହଁ। ତମେ ଥଣ୍ଡାଟା ପିଇଦିଅ।
এই ট্রেনটি হাওড়া জংশন থেকে পুরী অবধি যাবে।
କ'ଣ ଆସିଛି ଦେଖିବା। Mango drink. ଏଇଟା କ'ଣ କେକ୍ ଦେଇଛନ୍ତି ବାବାରେ। ଏଇଟା କ'ଣ ଅମୁଲ
ଭେଜ୍ କେକ୍ ବା ଭେଜ୍।
ହଁ, ସେ କେକ୍ ଗୁଡ଼ା ଖାଇଦିଅ, ଭଲ କେକ୍।
হাওড়া পুরী পর্যন্ত যাত্রা
ଆଉ ଏଇଟା କ'ଣ ବ୍ରେଡ଼୍? ଆଉ ଏଇଟା କ'ଣ କିରେ?
କଟଲେଟ୍।
ଆରେ, ଆଳୁ ଚିପ୍ସ।
ପାଣି।
ହଁ, ଏଇଟା
यह ट्रेन हावड़ा जंक्शन से पुरी तक है।
ଏଇଟା ଖାଇବ, କେକ୍ ଗୁଡ଼ା ଖାଇଦିଅ ଭେଜ୍। କ'ଣ ଲେଖା ହେଇଛି ପଢୁନୁ।
ଭେଜ୍ରେ କ'ଣ ଲେଖା? ଅଣ୍ଡା ପଡ଼ିଥିବ ଭେଜ୍ରେ ନା ପିଆଜ ପଡ଼ିଛି? ହଁ, ପିଆଜ ପକେଇଛି।
ପଢୁନ, ଚଷମା।
ଗୋଟିଏ ଦେଇଥିଲା। ଖାଇଲେ। ଜାମ୍।
ଆରେ, ଏଇଟା କ'ଣ କିରେ? ଅମୃତଭଣ୍ଡା?
କେଜାଣି, କଞ୍ଚା ଫ୍ରୁଟ୍ ସାଲାଡ଼ ନା।
ଏଇଟା କ'ଣ ଅମୃତଭଣ୍ଡା ବା?
କାହିଁ ସେ ପିଲାଟା କାନ୍ଦୁଛି କେଜାଣି?
ବର୍ଷା ହେଉଛି ନା କ'ଣ? 2 ଦିନ ହେଲାଣି ଶୁଆ ହେଇନି ଯେ। ନା।
ତାକୁ ପଛରେ।
ଏବେ ଚାହା ଦେଇଛି। ହଁ, ନା ନେ, ଚା ପିଇ ଦେ। ଏବେ ତ ଆମେ ଆସିକି ପହଞ୍ଚିଗଲୁ 1:30ରେ କାଲକାଟାରୁ ପୁରୀ। ଆଉ ଯିବା, ବୋଉ କ'ଣ ରୋଷେଇବାସ କରୁଛି ସବୁ ଟିକେ ଦେଖିଦେବା, ଟିକେ ଟିକେ କ'ଣ କରିଛି ଖାଇବା। ଦେଖିବି, ମନସା ପଖାଳ ଖାଉଛି। ଏବେ ତ ବୋଉ ବସିଛି, କାମଦାମ ସାରିକିରି ସବୁ ବସିଛି।
ଆଜି ତ ସୋମବାର, ଆଜି ଆସିକି ରୋଷେଇବାସ ସବୁ କଲି। ଅରୁଆ ଭାତ, ଭଜା ଭଜି, ଆଳୁ ଭର୍ତ୍ତା, ଆମ୍ବ ଆଉ ଏଠି ଡାଲମା ସବୁ ହେଇଛି। ଭାତ ଖାଇବା ଧୀରିକିନା ପାଣି ପକା। ଆଉ ଏବେ ଯିବା ସବୁ ଖାଇବା ପିଇବା କରିବା। ମନସା ତ ଗୋଟେ ବଢ଼ିଆ ଡ୍ରେସଟେ ପିନ୍ଧିଛି ରେ। ଯିବା ଖାଇଦେବା ଆଗ ଟିକେ ନାକୁ ଯାଉଛି, ଆଉ ଟିକେ ଫ୍ରେଶ୍ ହେଇଯାଏ, ଗାଧୁଆ ପାଧୁଆ କରିସାରେ, ତାପରେ ଯାଇ ଖାଇବା। 1:30ରେ ପହଞ୍ଚିଲୁ ଘରେ। ଓହୋ, 8 ଦିନରେ ଗୋଟେ ବଢ଼ିଆ ଟୁର୍ଟେ ହେଲା, ବୁଲାବୁଲି ହେଲା, ଏନ୍ଜୟ, ଫୁଲ୍ ମସ୍ତି। ଆଉ ଯିବା ଏବେ ଗାଧୁଆ ପାଧୁଆ କରିବା, ତାପରେ ଖାଇବା। ସନ୍ଧ୍ୟାବେଳେ ତ ଏତେ ଜୋରରେ ବଡ଼ଦାଣ୍ଡରେ ବର୍ଷା ହେଇଛି ଯେ ମାନେ ଏତେ ପାଣି ଯେ ମାନେ ଅଣ୍ଟେ ଅଣ୍ଟେ ପାଣି, ପୁରା ଗାଡ଼ି ବୁଡ଼ି ଯାଉଛି। ଆପଣମାନେ ଦେଖିନିଅନ୍ତୁ କେତେ ବର୍ଷା, ଲାଇନ୍ କଟିଯାଇଛି। ପ୍ରବଳ ବର୍ଷା ହେଲାଣି। ତ ବର୍ଷାକୁ ଆସିଯାଇଛି ମଞ୍ଚୁରିଆନ, ବିରିୟାନୀ ସବୁ ବସି ପଡ଼ିଲେଣି ଖାଇବାକୁ ସବୁ।
ପୁଣି ଯାଉ ଯାଉ।
ରଖ ରଖ ରଖ, ଆରେ ରଖେ। ଦାଣ୍ଡରେ ପିନ୍ଧିଛୁ? ନାଇଁ, ସେ ଘରେ ରଖେ, ନୂଆଟା ରଖେ, କୁଆଡ଼େ ନେନା।
ଏଟା ଭଲ ଲାଗୁଛି ନା ଭଲ ଲାଗୁନି? ତମକୁ ଗୋଟେ ହବ।
ତୋ ମାପଟି ଏଇଟା।
ଏଇଟା ହେଲେ ଫିଟିଂ ହଉଛି ଚପଲ।
ହଉ।
ଆଉ ଟିକେ ବାଡ଼ଉନୁ। ଏବେ ତ ସନ୍ଧ୍ୟାବେଳେ ପ୍ରବଳ ବର୍ଷା ହେଇଯାଇଛି, କିନ୍ତୁ ବର୍ଷା ପାଗକୁ ପିଲାମାନଙ୍କୁ ତ ପ୍ରବଳ ଭୋକ ହେଲାଣି। ଆଉ ତ ମୋର ଆଉ ପେସେନ୍ସ ନାହିଁ ଆଉ କିଛି ସନ୍ଧ୍ୟାବେଳେ ଟିଫିନ୍ କରିବା ପାଇଁକି, କ'ଣ ରୋଷେଇ କରି ତାଙ୍କୁ ଦେବା ପାଇଁ। ତେଣୁକରି ସିଏ ମନସା ତାକୁ ଜଗନକୁ ପଇସା ଦେଇକିରି ପଠେଇଦେଲା ବିରିୟାନୀ, କଚମ୍ବର ଆଉ କ'ଣ ସବୁ ମଞ୍ଚୁରିଆନ ହେରିକା କ'ଣ ସବୁ ଆଣିଛି, ସବୁ ଖାଇବେ ବୋଲି ବସି ପଡ଼ିଲେଣି। ମନସା ସବୁ ଖୋଲାଖୋଲି କରି ସବୁ କାଢ଼ିକିରି ଖାଇବା ପାଇଁକା। ଆଉ ଏବେ ତ ସେମାନେ ଖାଉଛନ୍ତି। ଆଉ ଆମର ବି ରାତିକି ରୁଟି ତରକାରୀ କି କ'ଣ ଟିକେ ହେବ, ଆଉ ଦେଖିବା କ'ଣ ହେଉଛି ରାତିକି। ଏବେ ତ ସବୁ ରାତି ପାଇଁକା ସବୁ ରୁଟି ରେଡ଼ି ହେଇଗଲା। ରୁଟି ରାତି ପାଇଁକା ସବୁ ରୁଟି ହେଇଗଲା, ଏବେ ରୁଟି କରିଦେବା। ଆଉ ଏଠି ତ ଡାଲମା ଅଛି, ରୁଟି ଡାଲମା, ଡାଲମା ଅଛି, ଡାଲମା ଖିଆ ହେବ। ଆଉ ସେଠି ପିଲାମାନେ ସବୁ ବିରିୟାନୀ, ମଞ୍ଚୁରିଆନ, କଚମ୍ବର ସବୁ ଆଣିକି ଖାଇଛନ୍ତି। ଏଠି ବୋଉ ବସିଛି।
କାହିଁକି?
ପାରା।
ନାଇଁ, ଆରେ ଭିଡିଓ ଅନ୍ ନା।
ଛୁଆ ଖାଉଛି। ଛୁଆ ଖାଉଛି, ପାରା ଛୁଆ ଏଇଟା ବି ଖାଉଛି। ଗହମ ମୁଗ ଖୁନ୍ଦା ହଉଛି କିଏ ବୋଉ?
ଗୋଟା ମୁଗ।
କେତେ ମୁଗ ତାକୁ ଖୁନ୍ଦଉଛି ଲୋ ବୋପା।
ସେ ଖାଲି ଗୋଡ଼କୁ କୁମ୍ପିବେ।
ତା ମେଲେଇକି ସେ କ'ଣ କରନ୍ତି ଭଗବାନ ଭଗବାନ।
ଖାଉଛି।
ମୁଁ ଭିଡ଼ିଓ କରିନି, କରିନି ତୋଟା।